ଆଜି ଆମେ ଆପଣଙ୍କୁ ରସୁଣର ଉପକାରିତା ବିଷୟରେ କହିବାକୁ ଯାଉଛୁ। କହିବାକୁ ଗଲେ ଭାରତୀୟ ରୋଷେଇ ଘରେ ରସୁଣ ମିଳିବା ଏକ ସାଧାରଣ କଥା ଅଟେ ଓ ରସୁଣର ପ୍ରୟୋଗ ପାଖାପାଖି ସମସ୍ତଙ୍କ ଘରେ କରାଯାଏ। ଏହାକୁ ମସଲା ରୂପରେ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ରସୁଣ ସ୍ୱାଦ ବଢ଼ାଇବା ସହିତ ଔଷଧୀୟ ରୂପରେ ବି ପ୍ରୟୋଗ କରାଯାଏ। ରସୁଣର ପ୍ରୟୋଗ କରିବା ଦ୍ୱାରା ବହୁତ ରୋଗ ବି ଶରୀରରୁ ଗାୟବ ହୋଇଯାଇଥାଏ। ଏହି ଆଧାରରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ କି ରାତିରେ ଶୋଇବା ସମୟରେ ରସୁଣର ସେବନ ଦ୍ୱାରା କ'ଣ ସବୁ ଲାଭ ଫଳ ମିଳିଥାଏ। ଆପଣ ସମସ୍ତେ ଜାଣିଛନ୍ତି କି ରସୁଣ ବହୁତ ଗୁଣକାରୀ ଜିନିଷ ଅଟେ। ରସୁଣରେ vitamin A, B complex, C ଭରପୁର ମାତ୍ରାରେ ଥାଏ। ଏହା ସହିତ ରସୁଣରୁ ଆହୁରି ବି ମିନେରାଲ୍ସ ମିଳିଥାଏ। ଆପଣଙ୍କୁ କହିଦେଉଛୁ କି ରସୁଣର ନିୟମିତ ସେବନ ଦ୍ୱାରା ଶରୀରର ତିନୋଟି ଦୋଷ ମାନେ ବାତ, ପିତ୍ତ ଓ କଫ ସନ୍ତୁଳିତ ହୋଇଥାଏ। ଶରୀରକୁ ଆସୁଥିବା ରୋଗଗୁଡ଼ିକ ସହିତ ଲଢ଼ିବା ପାଇଁ ଶରୀରକୁ ମଜବୁତ କରିଥାଏ। ଆପଣଙ୍କ ଶରୀରର ହଜମ ପ୍ରକ୍ରିୟା ବହୁତ ହିଁ ଭଲ ରହିଥାଏ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ରସୁଣର ସେବନ କରୁଛନ୍ତି। ରସୁଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏକ ରିସର୍ଚ୍ଚରେ ଜଣାପଡ଼ିଛି କି ରସୁଣର ସେବନ ଦ୍ୱାରା କ୍ୟାନ୍ସର ଭଳି ରୋଗର ସମ୍ଭାବନା ବି ବହୁତ କମ୍ ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଦୁଇଟି ରସୁଣ ଖାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଥଣ୍ଡା ଅଳ୍ପ ଦିନରେ ଭଲ ହୋଇଯିବ। ରସୁଣର ନିୟମିତ ସେବନ ଦ୍ୱାରା ରକ୍ତ ମଧ୍ୟ ସଫା ହୋଇଥାଏ। ଏହା ତ୍ୱଚାରେ ହେଉଥିବା ସଂକ୍ରମଣ ମାନେ ଇନଫେକ୍ସନକୁ ଭଲ କରିଥାଏ। ଯଦି ଆପଣଙ୍କୁ ବ୍ଲଡ଼ର ପ୍ରେସର ସମ୍ବନ୍ଧିତ କୌଣସି ବି ସମସ୍ୟା ଅଛି, ତେବେ ଆପଣଙ୍କୁ ରସୁଣର ସେବନ କରିବା ଉଚିତ, କାରଣ ଏହା ଆମର ବ୍ଲଡ଼ ପ୍ରେସରକୁ ବି କମ୍ କରିଦିଏ ଓ ରସୁଣ ସମସ୍ତ ପ୍ରକାର ହୃଦୟ ଜନିତ ରୋଗ ପାଇଁ ବି ଉତ୍ତମ ଅଟେ। ଏହାଛଡ଼ା ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଦୁଇଟି ରସୁଣ ଖାଇ ଦେଉଛନ୍ତି, ତେବେ ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।